ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା। ବିଷୟ ଆମ ପର୍ବପର୍ବାଣୀ। ଆମ ପର୍ବପର୍ବାଣୀର ଅଳ୍ପ ଆମେ ପଢ଼େଇ ଦେଇଥିଲେ, ବାକି ତକ ଆଜି ପଢ଼ିବା। ଦେଇଛି ପ୍ରଥମାଷ୍ଟମୀ। ଆମେ ଏଇ ଦିନ କଣ କରୁ? ପ୍ରଥମାଷ୍ଟମୀ କୋଉମାନେ ସବୁ ପୋରୁହାଁ, ଆମେ କହୁ ତାକୁ ଓଡ଼ିଆରେ ପୋରୁହାଁ ବୋଲି। କୋଉମାନେ ହୁଅନ୍ତି? ଆମର ବଡ ପୁଅ, ବଡ ସନ୍ତାନ ମାନେ ପ୍ରଥମାଷ୍ଟମୀରେ ପୂଜା ହୁଅନ୍ତି। ପୁଅ ହଉ କି ଝିଅ ହଉ, ସେମାନଙ୍କ ପାଇଁ ନୂଆ ପୋଷାକ ବ୍ୟବସ୍ଥା କରାଯାଏ। ଆଉ ଏଇ ଦିନ ଘରେ ଘରେ ଏଣ୍ଡୁରି ପିଠା କରାଯାଏ ଓ ସେ ହଳଦୀ ପତ୍ରରେ କରାଯାଇଥିବା ଏଇ ପିଠାର ସ୍ୱାଦ ଖୁବ ନିଆରା। ତାପରେ ଆସିଲା ସରସ୍ୱତୀ ପୂଜା। ଗଣେଶ ପୂଜା କରି ସରସ୍ୱତୀ ପୂଜା ମଧ୍ୟ ବିଦ୍ୟାଳୟରେ ମହା ମହା ଆଡମ୍ବରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଧୁମଧାମରେ ପାଳନ କରାଯାଏ। ପିଲାମାନେ ସରସ୍ୱତୀ ମା କଣ ଦିଅନ୍ତି? ବିଦ୍ୟା ଦିଅନ୍ତି। ତାକୁ ଭକ୍ତିର ସହ ପୁଷ୍ପାଞ୍ଜଳି ଦେଇ ସାରିବା ପରେ ଭୋଜିର ଆୟୋଜନ ମଧ୍ୟ ହୋଇଥାଏ। ତାପରେ ଶିବରାତ୍ରି। ଶିବରାତ୍ରିରେ କଣ ହୁଏ? ସମସ୍ତେ ଶିବରାତ୍ରିକୁ ଆମେ କଣ କହୁ? ଜାଗର ପର୍ବ କହୁ। ଏଇ ଦିନ ଶୈବମାନେ ରାତି ସାରା ଉଜାଗର ରହି ମହାଦେବଙ୍କୁ ପୂଜା କରିଥାନ୍ତି। ଏହି ଦିନ ଭାରତର ସବୁ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ ଓ ରାତିରେ ଶିବ ମନ୍ଦିରରେ ମହାଦୀପ ଉଠିଥାଏ ଓ ଶୈବପୀଠ ମାନଙ୍କରେ ଭକ୍ତମାନଙ୍କର ଆଶାତୀତ ଭିଡ଼ ଦେଖିବାକୁ ମିଳେ। ଦେଖିବା, ଲେଖିବା। 1 ନମ୍ବର, ପ୍ରଥମାଷ୍ଟମୀରେ ଡ୍ୟାସ ପତ୍ରରେ ଏଣ୍ଡୁରି ପିଠା କରାଯାଏ। କୋଉ ପତ୍ରରେ? ହଳଦୀ ପତ୍ରରେ। ଡ୍ୟାସ ଦିନ ଉଜାଗର ରହି ମହାଦେବଙ୍କୁ ପୂଜା କରାଯାଏ। କେଉଁ ଦିନ? ଶିବରାତ୍ରି ବା ଜାଗର। ଲିଭୁଛି ପିଲେ? 3 ନମ୍ବର, ଡ୍ୟାସ ଦିନ ରାଧାକୃଷ୍ଣ ବିମାନରେ ବସି ଘର ଘର ବୁଲି ଭୋଗ ଖାଇଥାନ୍ତି। କେଉଁ ଦିନ ପିଲେ? ଦୋଳ ଯାତ୍ରା ଦିନ। ଲେଖିବା ସମସ୍ତେ। ଆଜି ପ୍ରଶ୍ନୋତ୍ତର କରିବା। ପ୍ରଶ୍ନାବଳୀ।
5। 1 ନମ୍ବର କ କଣ ଦେଇଛି ପ୍ରଶ୍ନ? ଦୀପାବଳି ପର୍ବରେ କଣ କରାଯାଏ? ଲେଖିବା। ଦୀପାବଳି ପର୍ବରେ ନିଜ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ବଡ଼ ବଡୁଆ ଡକାଯାଇଥାଏ। ବଡ଼ ବଡୁଆ ତାପରେ ଖ ନମ୍ବର ପ୍ରଶ୍ନ ଦେଇଛି, କେଉଁ ପର୍ବରେ ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳନ୍ତି? କେଉଁ ପର୍ବରେ? ଶିବରାତ୍ରିରେ। ଲେଖିବ, ଶିବରାତ୍ରିରେ ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳନ୍ତି। ତାପରେ ଗ ନମ୍ବର ପ୍ରଶ୍ନ ଦେଲେ, ଶାରଦୀୟ ପୂଜାରେ କାହାକୁ ପୂଜା କରାଯାଏ? ଶାରଦୀୟ ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ତାପରେ ଘ ନମ୍ବର, କେଉଁ ଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ? ପଣା ସଂକ୍ରାନ୍ତି ଦିନ ଠାରୁ। ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ। ଓଡ଼ିଆ ନବବର୍ଷ କ ନମ୍ବର, ମୁସଲମାନ ଭାଇମାନେ କେଉଁ କେଉଁ ପର୍ବ ପାଳନ କରନ୍ତି? ମୁସଲମାନ ଭାଇମାନେ ଇଦ ଆଉ ମହରମ ପର୍ବ। ଇଦ ଆଉ ମହରମ ପର୍ବ ପାଳନ କରନ୍ତି। ଲିଭଉଛି, 2 ନମ୍ବର କରିବା। 2 ନମ୍ବର କଣ ଦେଇଛି? ଭୁଲ ଥିଲେ ଠିକ କରି ଲେଖ। ଦେଇଛି, ରାକ୍ଷୀ ପୂର୍ଣ୍ଣିମା ଦିନ ଗାଡି ପୂଜା କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଦିନ କଣ କରାଯାଏ? ଲଙ୍ଗଳ ଓ ଗାଈ ଗୋରୁଙ୍କୁ ପୂଜା କରାଯାଏ। 2 ନମ୍ବର କଣ ଲେଖିବା?
ରାକ୍ଷୀ ପୂର୍ଣ୍ଣମୀ ଦିନ ଗାଈ ଗୋରୁ ଓ ଲଙ୍ଗଳ ପୂଜା କରାଯାଏ। ତାପରେ ଆସିଲା ଦୁର୍ଗା ପୂଜାରେ ବସୁମତୀ ପୂଜା ହୁଏ। ଦୁର୍ଗା ପୂଜାରେ କଣ ହୁଏ? ମା ଦୁର୍ଗାଙ୍କୁ ପୂଜା କରାଯାଏ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ବିଷୁବ ସଂକ୍ରାନ୍ତିରେ ଦୋଳି ଖେଳ ହୁଏ। ଦୋଳି ଖେଳ କେଉଁଥିରେ ହୁଏ? ରଜ ପର୍ବରେ ଦୋଳି ଖେଳ ହୁଏ। ତାପରେ ଦେଲା ଘ ନମ୍ବର, ଦୋଳ ଯାତ୍ରାରେ ଏଣ୍ଡୁରି ପିଠା ହୁଏ। କେଉଁଥିରେ ଏଣ୍ଡୁରି ପିଠା ହୁଏ? ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ। ତାପରେ ଅ ନମ୍ବର, ଗଣେଶ ପୂଜାରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ରାକ୍ଷୀ ପୂର୍ଣ୍ଣିମାରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ତାପରେ ଆସିଲା 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଖାଲି ଡ୍ୟାସ୍ ଗୁଡ଼ା ପୂରଣ କରିଦଉଛି, ତମେ ଖାତାରେ ପୁରା ବାକ୍ୟରେ ଲେଖିବ। 3 ନମ୍ବର କ ଦେଇଛି, ଡ୍ୟାସ୍ ପତ୍ରରେ ଏଣ୍ଡୁରି ପିଠା ହୁଏ। କଣ ଲେଖିବା? ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ। ଖ ନମ୍ବର, ଡ୍ୟାସ ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଦୀପାବଳି ଦିନ। ମୁଁ ଖାଲି ଡ୍ୟାସ୍ ଲେଖୁଛି ଛୁଆ, ତମେ ସମସ୍ତେ ପୁରା ବାକ୍ୟରେ ଲେଖିବ। ଦୀପାବଳି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ରଜ ପର୍ବ ଡ୍ୟାସ ଦିନ ଧରି ପାଳନ କରାଯାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ପର୍ବ ଡ୍ୟାସ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପ୍ରତ୍ୟେକ ପର୍ବ ଘ ନମ୍ବର, ଦେବାଦେବୀଙ୍କ ଉଦ୍ଦେଶ୍ୟରେ, ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଡ୍ୟାସ ଦ୍ୱାରା ବନ୍ଧୁବାନ୍ଧବଙ୍କ ସହ ମିଳନ ହୁଏ। ଅ ନମ୍ବର, ପର୍ବପର୍ବାଣୀ ଦ୍ୱାରା। ତାପରେ ଆମର ପର୍ବପର୍ବାଣୀ ବିଷୟଟି ସରିଗଲା, ତାର ପ୍ରଶ୍ନୋତ୍ତର ମଧ୍ୟ ହେଇଗଲା। ତମେମାନେ ସବୁ ଖାତାରେ ଲେଖିଦବ। ଏଚ ପକେଇବା। ଖାତାରେ ଲେଖିଦବ, ବହିରେ ବି ଦେଇଛି, ବହିରେ ବି ପାଠ ସବୁ ଗୋଟେ ଗୋଟେ ବିଷୟ କରିଦବ। ଏଚ ପକେଇବା। ସାମାଜିକ ବହିର ଆମ ପର୍ବପର୍ବାଣୀ ବିଷୟଟିକୁ ପଢ଼ି ମନେ ରଖିବ। ପଢ଼ି ମନେ ରଖିବ ଓ ତାର ପ୍ରଶ୍ନୋତ୍ତର ଖାତାରେ କରିବ। ରହୁଛି ପିଲେ, ଆମେ ଆର କ୍ଲାସରେ ଦେଖା ହେବା।